ହେଲେ ମହାରାଜା ତ ବହୁତ ଦିନ ହେଲାଣି ଭୋକିଲା ଅଛି, ଏକଲା ଅଛି। ନା ଅଛନ୍ତି ତାର ଗୋଟାଏ ପ୍ରଜା, ନା ଅଛନ୍ତି ତାର ଗୋଟାଏ ମହାରାଜ। ଆଜି ଏ ନିକାଞ୍ଚ ଜଙ୍ଗଲରେ ଗୋଟାଏ ଝିଅ ମିଳିଯାଆନ୍ତା କି, ମୋ ହାତରେ ଥିବା ଏ ମଙ୍ଗଳ ସୂତ୍ର ଆଉ ନାଲି ଶଙ୍ଖାକୁ ପିନ୍ଧେଇ ଦିଅନ୍ତୁ, ସେ ହେଇଯାଆନ୍ତା ଏ ମହାରାଜର ମହାରାଣୀ।
ମୁଁ ବି ବାଘ, ଜଙ୍ଗଲର ସିଂହ ପରି ଗୋଟାଏ ମାଂସାଶୀ ହିଂସ୍ର ପଶୁ। ନାଁଟା ମୋର ଭାଲୁ। ପାନ ପରି ମୁଖମଣ୍ଡଳ, ଶୃଗାଳ ପରି ବୁଦ୍ଧି, ଶରୀର ମୋର ଗୋଲ ମାଂସ। ମାଂସ ଭକ୍ଷଣ ପରେ ହୁଏ ମୁଁ ଶୁଦ୍ଧି। ମୋର ବି ଇଚ୍ଛା ହୁଏ ଏ ଜଙ୍ଗଲର ମହାରାଜା ମୁଁ ହେଇଥାନ୍ତି କି ମହାରାଣୀଟା ମୋର ହେଇଥାନ୍ତା। ମୋ ହାତରେ ଥିବା ଏ ପାଉଁଜି ଅଝୁଟିଆକୁ ମହାରାଣୀ ପିନ୍ଧେଇ ମୋ ଘରଣୀ କରି ନିଅନ୍ତି। ପାହାଡ଼ କୋରଡ଼ରେ ମତେ ଟିକେ ନିଦ ଲାଗିଗଲେ ତା ପାଉଁଜିର ରୁଣୁଝୁଣୁ ଶବ୍ଦରେ ମୋ ନିଦ ଭାଙ୍ଗି ଯାଆନ୍ତା। ମୋ କାନ ପାଖରେ ଆସି ଚୁପି ଚୁପି କୁହନ୍ତା, ମହାରାଜ, ନିଦରୁ ଉଠି ଯାଅ ନା, ରାତି ପାଇଁ ସେଇଟା ହେଇଗଲାଣି। କଣ କହନ୍ତି, କଣ କହନ୍ତି, କଣ କହନ୍ତି? ହଁ, ସକାଳ ହେଇଗଲାଣି।
ମୁଁ ବି ଡାଇରେକ୍ଟ ଗାଉଁଲି କୁତ୍ତା, ବାଘ ପରି ଗଳିର ରାଜା ମୁଁ, ମାଲିକର ବିଶ୍ୱସ୍ତ ପ୍ରଜା। କୁକୁର ପ୍ରଜାତିର ବୋଲି କଞ୍ଚା ମାଂସରେ ଯେତିକି ଲାଳସା, ରନ୍ଧା ମାଂସରେ ଡବଲ ଆଶା। ମୋର ବି ଇଚ୍ଛା ହଉଛି ଏ ମନ୍ଦିର ଗଳି ଭିତରେ ଗୋଟେ ଝିଅ ମିଳିଯାଆନ୍ତା କି, ମୋ ହାତରେ ଥିବା ଅଳତା ଆଉ ଏତିକି ତାକୁ ପିନ୍ଧେଇ ଦେଇ ବରଣମାଳା ଦେଇ ତାକୁ ବାହା ହେଇ ପଡନ୍ତି। ଏ ବାଦଲ ଫଟା ବର୍ଷା, ବିଜୁଳି ଅତିକ୍ରମିତ ଆଲୋକରେ ମୁଁ ତାକୁ ମୋ ସ୍ତ୍ରୀ କରି ନିଅନ୍ତି।
ଆଜି ଦେବଦେବ ମହାଦେବଙ୍କର ଜାଗର ଯାତ୍ରା। ଭଲ ଘର ଭଲ ବର ପାଇବି ବୋଲି ମୋ ବୋଉ ମତେ ସବୁବେଳେ କହେ। ମୁଁ ସୋସିଆଲ ମିଡିଆରେ ରିଲ୍ସ ବନେଇ ଯେତିକି ଫେମସ, ମୋର ସିଏ ବି ସୋସିଆଲ ମିଡିଆରେ ସେତିକି ଫେମସ। ହେ ପ୍ରଭୁ, ଆଜି ମତେ ତାଙ୍କ ସହିତ ଟିକେ ଦେଖା କରେଇ ଦିଅ। ମୁଁ ସତ କହୁଛି ଭଗବାନ, ମୁଁ ରାତି ରାତି ଉଜାଗର ରହି ତମ ପାଖରେ ଜାଗର ଜାଳିବି। ହେ ପ୍ରଭୁ, ଆପଣଙ୍କ ପାଖକୁ ଯିବା ରାସ୍ତାରେ ମତେ ଟିକେ ତାଙ୍କ ସହିତ ଦେଖା କରେଇ ଦିଅ ନା।
ଦେଖାଦେଲୁ ଆଇକେ। ମୁଁ ଜଙ୍ଗଲର ମହାରାଜା, ମହାବଳ ବାଘ।
ଯିବ ମାଳିକେ। ଭଗବାନ ପରା ତମକୁ ଟ୍ରିପଲ ଘରକୁ ଟ୍ରିପଲ ବର ଦେଇ ସାରିଲେଣି। ଆରେ ଦେଖ, ନାଲି ଶଙ୍ଖା ଆଉ ମଙ୍ଗଳସୂତ୍ରକୁ ପିନ୍ଧି ନିଅ। ଆରେ ନିଅ ନା।
ମୁଁ ବି ତମ ପାଇଁ ପାଦର ପାଉଁଜି ଆଙ୍ଗୁଠିର ଝୁଣ୍ଟିଆ ନେଇ ଆସିଛି। ନିଅ, ଆକୁ ପିନ୍ଧି ଦିଅ।
ଏଇ ନିଅ, ମୁଁ ତମ ପାଇଁ ଅଳତା ଆଉ ଟିକିଲି ନେଇ ଆସିଛି। ନିଅ, ଆକୁ ପିନ୍ଧି ଦିଅ।
ମନ କରନି ମାଳିକେ, ଆଜି ରାତିକ ପାଇଁ ଆମ ତିନି ଜଣଙ୍କର ତମେ ସ୍ତ୍ରୀ ହେଇଯାଅ।
ନାଇଁ କରନି, ଏଇ ନିଅ, ଆକୁ ପିନ୍ଧି ଦିଅ।
ପୁଣି ନାଇଁ। ଦିନ ତୁ ଯେତେ ଥର ନାଇଁ ନାଇଁ କରିବୁ, ଆମେ ସେତେ ଥର ହଁ ହଁ।
ବାह ବାह ବାହ! ନୁହେଁ ତ ଆଉ କଣ? ଆଉ ମୁଁ ତ ଏଠି ଭୋକଟା ଆସିଛି। ଆଉ ତମେ ତା ହାତରେ ଶଙ୍ଖା ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧେଇ ଦବ, ଆଉ ତମେ ତା ପାଦରେ ପାଉଁଜି, ଆଙ୍ଗୁଠିରେ ଝୁଣ୍ଟିଆ ପିନ୍ଧେଇ ଦବ, ଆଉ ତମେ ତା ପାଦରେ ଅଳତା ଆଉ ମଥାରେ ଟିକିଲି ପିନ୍ଧେଇ ଦବ। ଆଉ ମୁଁ ତ ଏଠି ଭୋକୁଆଟା ହେଇ ନାଚେକୁ ଚାହିଁଥିବି। ଆଉ ଆରେ ହେ କୁଳାଙ୍ଗାର ମାନେ, ତମେ ଏ ସବୁ କାମ ନିଶ୍ଚୟ ପାରିବ। ହେଲେ ସେ ଝିଅ ମଥାରେ ସିନ୍ଦୁର ଦେବି ମୁଁ। ମଣିଷ ଯାହାକୁ କେବେ କରାଯାଏନି ଭରସା କି ଯାହାକୁ କେବେ କରାଯାଏନି ବିଶ୍ୱାସ, ଆଉ ତମ ଭଳି ପଶୁମାନଙ୍କୁ ମାରି ମାରି ମୁଁ ଦେଖାଇ ଦିଏ ସତ। ମ୍ୟାଡାମ, ଟିକେ ଶୁଣିଲେ।
କଣ କୁହ?
ଆରେ ମୁଁ ତମ ପାଇଁ ଡାଇରେକ୍ଟ ଚାଇନା, ପାକିସ୍ତାନ, ଆଫଗାନିସ୍ତାନ ଫ୍ଲାଇଟ୍ କଲି, ଅଥଚ ତମେ ମତେ ଗୋଟେ ହଗ୍ କିମ୍ବା thanks କିମ୍ବା କିସ୍ ନ କରି ଚାଲିଯିବ।
ତମର କଣ ଦରକାର? ହଗ୍ ଦରକାର, କିସ୍ ଦରକାର ନା thanks ଦରକାର? ଯାହା ଦରକାର ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି।
ଆରେ କି ଅଜବ ଝିଅ ଇଏ! ଆରେ ମୁଁ ତାକୁ ଧମକ ଦେଇ କହୁଛି, ଅଥଚ ସେ ନ ଡରି ମୋ କଥା ରାଜି ହେଇଯାଉଛି।
ଇଏ ପାଗଳା, ରାଜି ହେବିନି କେମିତି କହିଲ? ମୁହଁରେ ଜୋକର ମୁଖା ପିନ୍ଧିଛ ବୋଲି ତମେ କଣ ଭାବୁଛ ମୁଁ ତମକୁ ଚିହ୍ନି ପାରିବିନି? ମୋ ବୋଉ କହେ, ହିରୋଇନ ଯେତେବେଳେ ବିପଦରେ ପଡିଥିବ, ତାକୁ ଉଦ୍ଧାର କରିବା ପାଇଁ କେହି ନା କେହି ଜଣେ ଆସେ। ସିଏ ତା ଫାଦର ହେଇଥିବ, ନହେଲେ ତା ବ୍ରଦର ହେଇଥିବ,